ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ତ ଦୁର୍ଗା ପୂଜା ମାହୋଲ ଧୁମଧାମରେ ଚାଲିଛି, ସାଜସଜା, ଲାଇଟ୍ ଗେଟ୍ ଦେଖନ୍ତୁ। ହାତରେ ଯେହେତୁ ଆଉ ଗୋଟାଏ ଦିନ। ଇଏ ହେଉଛି ଆମର କିସ୍ ରୋଡ଼, ଯେଉଁଟାକି ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ କିସ୍ ରୋଡ଼ରେ। ସେଇଟା ଦାରୁଠେଙ୍ଗ ମେଢ଼ ଏଠି ତିଆରି ହେଉଛି। ବର୍ଷା ଯେହେତୁ ଝିପ୍ ଝିପ୍ ଲାଗି ରହିଛି, ବର୍ଷା ତ ଜାଣିଛନ୍ତି 2 ଦିନ ପ୍ରବଳ ଅଛି, ତେଣୁ ସେ ସେଇଥିପାଇଁ ଯେଉଁଟାକି ପ୍ରସ୍ତୁତି କାର୍ଯ୍ୟ ବି ଧିମେଇ ଯାଉଛି ଆଉ ସ୍ଲୋ ହେଉଛି। ତଥାପି ଦିନ ରାତି ଏକ କରିକି ଚାଲିଛନ୍ତି କେମିତି ଶେଷ କରିବେ। ତେଣୁକରି ଭିତର କାମ, ଉପର କାମ ଜୋରସୋରରେ ଚାଲିଛି। ଇଏ ହେଉଛି ଦାରୁଠେଙ୍ଗର ଆମର କିସ୍ ରୋଡ଼ର ମେଢ଼, ଯେଉଁଟାକି ଆମର ଯୁକ୍ତରାଷ୍ଟ୍ର ଆମେରିକାର କାଇନେଟିକ୍ ୱାର୍ଲଡ଼ର ଆକୃତିର ମାନେ ମେଢ଼ ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଆପଣ ଯେକୌଣସି ମେଢ଼ ଯିବେ ଏମିତି ହିଁ, କାରଣ 3 ମାସ ପୂର୍ବରୁ ପ୍ରସ୍ତୁତି ଚାଲିଲାଣି। କିନ୍ତୁ କ'ଣ କରିବେ, ବର୍ଷା ତ ଲାଗି ରହିଛି, କଲର୍ ଫଲର୍ କାମ ବି ଦେଇ ହେଉନି। କ'ଣ କରିବେ ସେମାନେ ଦିନ ରାତି? ଆଉ ଇଏ ତ ଛୋଟ ନୁହଁ ଯେ ହଁ ତିରପାଲ ଗୋଟେଇକି ଆମେ କ'ଣ ଗୋଟେ କରିଦେବା। ତେଣୁ ଏଇ ହିସାବରେ ଚାଲିଛି, ଯୁଦ୍ଧ ପରିସ୍ଥିତିରେ ପ୍ରିପାରେସନ୍ ପୁରା ଚାଲିଛି। ଆଉ ଯେହେତୁ ହାତରେ ଆଉ ଗୋଟାଏ ଦିନ, ତେଣୁ କ'ଣ କରିବେ, ପୁରା ଜୋରସୋରରେ ଲାଗିଯାଇଛନ୍ତି। ଆଉ ଯେହେତୁ ରାବଣ ପୋଡ଼ି ବି ଏଠି ହେବ, ରାବଣ ପୋଡ଼ି ସାଇଡ଼୍ରେ, ଆଉ ସେପଟେ ଅପେରା ବି ପଡ଼ୁଛି ଦେଖନ୍ତୁ, କଳିଙ୍ଗ ଗଣନାଟ୍ୟ। ତେଣୁକରି ଜୋରସୋରରେ ଦାରୁଠେଙ୍ଗ ଇଏ କିସ୍ ରୋଡ଼ର ପୂଜା ବଜାର ପୁରା ମାହୋଲ ଗରମ ହେଇକି ରହିବ। ତ ଚାଲନ୍ତୁ ଏବେ ଆଉ ଟିକେ ଆଗକୁ ଯିବା ଆମେ ଡମଣା ଆଡ଼କୁ। ଆଉ ଡମଣା ବି ତ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ଭଲ ମେଢ଼ ହୁଏ। ଆଉ ଆପଣମାନେ ପୂର୍ବରୁ ବି ଦେଖିଥିଲେ, ଯେଉଁଟାକି ଏ ବର୍ଷ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଟିକେ ଦେଖନ୍ତୁ ଯେତିକି ଭିଡ଼ିଓ ହେବ, ଯେହେତୁ ପାଖରେ ଆଉ ଗୋଟାଏ ଦିନ। ଆଉ ଦେଖନ୍ତୁ ଦୋଳି ବି ଦେଖାଗଲାଣି। ଡମଣା ତ ସାମ୍ନା ଦେଖି ଜାଣିଛନ୍ତି ଆପଣମାନେ କେତେ ବଡ଼ ପଡ଼ିଆ। ତେଣୁକରି ବିଭିନ୍ନ ପ୍ରକାର ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ସବୁକିଛି ପଡ଼ିବ। ଆଉ ଇଏ ମେଢ଼ ବି ଏପଟେ ହେଉଛି, ପେଣ୍ଡାଲ ବି ଦେଖନ୍ତୁ, ସେଠି ପ୍ରୋଗ୍ରାମ୍ ହେବ। ଆଉ ଇଏ ହେଲା ସାମ୍ନାରେ କେତେ ବଡ଼ ପଡ଼ିଆ, ଯେଉଁଟାକି ଆରାମସେ ଆସିବେ ପୂଜା ବଜାର ପୁରା ଛୋଟ ଛୁଆମାନେ ଦୋଳି ଖେଳାଠୁ ନେଇକି ଖାଇବାଠୁ ନେଇକି ସବୁକିଛି ଭରପୁର ପୂଜା ବଜାର ପୁରା ମଜା ଉଠେଇକି ଯିବେ। ଇଏ ହେଉଛି ଆମର ଡମଣାର ମେଢ଼ ଦେଖନ୍ତୁ, ଯେଉଁଟାକି ମାୟାପୁରୀ ଇସ୍କନ ତିଆରି ହେଉଛି। ଇଏ ବି ପୁରା ଶେଷ ପର୍ଯ୍ୟାୟରେ, ପୁରା ଜୋରସୋର। ମେନ୍ ହେଉଛି ବର୍ଷା, ନହେଲେ ଆଜିକୁ ଶେଷ ହେବା କଥା, କିନ୍ତୁ ଏଇ ହିସାବରେ ଚାଲିଛି। ଆଉ ଶେଷ ପର୍ଯ୍ୟାୟ ଯାହାହେଲେ ତ ଶେଷ ହେବ, ଦିନ ରାତି ଏକ କରିକି ଲାଗିଛନ୍ତି ଯେହେତୁ। ତ ହେଉଛି ଇଏ ଆମର ପ୍ରସ୍ତୁତିର ଶେଷ ଭିଡ଼ିଓ, ଆପଣମାନେ ଦେଖି ନିଅନ୍ତୁ। ଆଉ ଯେତେଟା ମେଢ଼ର ଆଉ କେମିତି କ'ଣ ଚାଲିଛି ଆଉ କେଉଁଠି କ'ଣ ହେଉଛି, ପୂର୍ବରୁ ତ ଆପଣମାନେ ଦେଖିଥିଲେ। ଆଉ ଇଏ ହେଉଛି ଶେଷ, ଯେହେତୁ ଆଉ ହାତରେ ଗୋଟାଏ ଦିନ। ମାୟାପୁରୀ ଇସ୍କନ। ଇଏ ହେଉଛି ଡମଣା, ଆମର ଡମଣା ପୂଜା ବଜାର। ଆଉ ସାମ୍ନାରେ ବିରାଟ ଦୁର୍ଗା ପୂଜା ଗ୍ରାଉଣ୍ଡ। ଏଇ ଦେଖନ୍ତୁ, ଇଏ ତିଆରି ହିଁ ହେଉଛି ମାୟାପୁରୀ ଇସ୍କନ। ଆଉ କାମ କିଛି ହେଇଗଲାଣି, ଆଉ କିଛି ଅଛି, ଆଉ ଯେଉଁଟାକି ଆଉ ଦିନେ ଭିତରେ ସେ କମ୍ପ୍ଲିଟ୍ ହେଇଯିବ ଡମଣା। ତ ଚାଲନ୍ତୁ ଆଗକୁ ଦେଖିବା। ଇଏ ହେଲା ଆମର ପଟିଆ ଛକ। ଆଉ ପଟିଆରେ ବି ଆପଣମାନେ ଦେଖିଥିବେ ଛକ ଉପରେ ହିଁ ତ ତୋରଣ, ଇଏ ବି କାମ ଚାଲିଛି। ଦେଖନ୍ତୁ ଉପର କାମ କଲର୍ ହେଇପାରୁନି, କେବଳ ବର୍ଷା ପାଇଁ ବୋଲି କଲର୍ କାମ ବାକି ରହିଛି। ବର୍ଷା ଯେହେତୁ ଲାଗି ରହିଛି, ତେଣୁକରି ଆଜି ଯଦି ଟିକେ ଖରା ହେବ କାମ ହେବ। ଇଏ ହେଲା ଆମର ପଟିଆ, ଏଣ୍ଟ୍ରି କରିବେ ଗାଁ ଭିତରୁ, ସେ ହେଉଛି ପଟିଆ ଗେଟ୍। ସେପଟେ ଲାଇଟ୍ ସାଜସଜା। ଇଏ ହେଲା ପଟିଆର ମେଢ଼, ଇଏ ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତେଣୁ ଭୁବନେଶ୍ୱର ତ ପୂଜା ବଜାର ଦୁର୍ଗା ପୂଜା ଭଲ ଭାବରେ ହୁଏ, ଯେହେତୁ ସବୁ ଜାଗାରେ ଜାଗା ଅଛି, ତେଣୁକରି ବଡ଼ ବଡ଼ ତୋରଣମାନ ଦେଖିବାକୁ ମିଳେ। ତେଣୁକରି ଇଏ ହେଉଛି ଆମର ସେଇ ପଟିଆର ମେଢ଼, ଯେଉଁଟାକି ରୋଡ଼ ସାଇଡ଼୍ରେ ପଟିଆ ଛକ, ଯେଉଁଟାକି ପାଣ୍ଟାଲୁନ୍ ସେପଟେ, ପାଣ୍ଟାଲୁନ୍ସର ଅପୋଜିଟ୍ ସାଇଡ଼୍, ଯେଉଁଟାକି ଆମର ହନୁମାନ ମନ୍ଦିର ସେପଟେ ରହୁଛି। ଆଉ ତାରି ସେଇ ରୋଡ଼ ସାଇଡ଼୍ରେ ହିଁ ଇଏ ଆମର ପଟିଆର ମେଢ଼, ପଟିଆଗଡ଼। ସେପଟେ ଗଲେ ପଟିଆ ଗାଁ। ଇଏ ଦେଖନ୍ତୁ ମାନେ କେତେ କାମ ଆହୁରି ବାକି ଅଛି, କିନ୍ତୁ କ'ଣ କରିବେ, ବର୍ଷା ପାଇଁ ହିଁ ମୁଖ୍ୟତଃ ଲେଟ୍। ତଥାପି ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଉ ଆପଣମାନେ ପ୍ଲାନିଂ ବନେଇ ନିଅନ୍ତୁ କେମିତି କ'ଣ। ଆଉ କଟକଣା ବି ତ ଆସିଯାଇଛି, ଦେଖନ୍ତୁ ଦିନ 2ଟାରୁ ରାତି 2ଟା ଯାଏ ପୁରା ଦର୍ଶନ ରହିବ। ଆଉ ଭିଡ଼ ତ ଆପଣମାନେ କେଉଁଦିନ କେମିତି ଆସିକି ଦର୍ଶନ କରିବେ ଆଉ ଦୁର୍ଗା ପୂଜାର ମଜା ନେବେ, ଆପଣମାନେ ପ୍ଲାନିଂ ବନେଇ ନିଅନ୍ତୁ ଭୁବନେଶ୍ୱର ଦୁର୍ଗା ପୂଜାର। ତ ଏମିତି ଆଗକୁ ଆଗକୁ ଯିବା ଆଉ ଗୋଟାଏ ପରେ ଗୋଟାଏ ମେଢ଼ ଦେଖିବା। ତ ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ହେଲା ରସୁଲଗଡ଼ ଛକ। ଆଉ ରସୁଲଗଡ଼ ଛକ ତ ଆପଣମାନେ ଜାଣିଛନ୍ତି, ରସୁଲଗଡ଼ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ପୁରା ଆକର୍ଷଣୀୟ ମେଢ଼ ଆଣିକି ରଖେ। ତ ଏ ବର୍ଷ କ'ଣ ହେଇଛି ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ରସୁଲଗଡ଼ ସାମ୍ନାରେ ବି ଯେଉଁଟାକି ବହୁତ ବଡ଼ ଏରିଆ, ଯେଉଁଥିପାଇଁ ଆପଣମାନଙ୍କୁ ସୁବିଧା, ଯେହେତୁ ଛକଟା ଭିଡ଼ ରୁହେ କିନ୍ତୁ ସାମ୍ନାରେ ବହୁତ ଗୁଡ଼ାଏ ଜାଗା ରହୁଛି, ତେଣୁକରି ଆପଣମାନେ ଆରାମସେ ବୁଲିକି ଦେଖିକି ତା ପ୍ରୋଗ୍ରାମର ମଜା ନିଅନ୍ତି। ଆଉ ବ୍ୟାକ୍ ସାଇଡ଼୍ରେ ଆପଣଙ୍କ ଇଏ ଦେଖନ୍ତୁ, ଧାନ ତଳି ପଡ଼ିଛି, ଧାନ ତଳି ପଡ଼ିଛି। ତାକୁ ଯେମିତି ଇଏ ଯେଉଁଟାକି ଆମର ସେମାନେ କହୁଛନ୍ତି ଉତ୍ତରାଖଣ୍ଡର ଆମର ଯେଉଁଟାକି ପାହାଡ଼, ତାରି ଉପରେ ମନ୍ଦିର, ତାର ଥିମ୍ କରୁଛନ୍ତି। କିନ୍ତୁ ସେପଟେ ଆମର ଯେଉଁ ହିମାଚଳ ସାଇଡ଼୍ରେ ଯେମିତି ପାହାଡ଼ ଉପରେ ଏଇ ଯେଉଁ ଚାଷ ଗୁଡ଼ା ହୁଏ, ସେଇ ଥିମ୍ ୟାକୁ ରଖିକି ଉପରେ ଆଉ ସବୁ ଗଛ ଲାଗିକି ଦେଖନ୍ତୁ, ପାହାଡ଼ ଗଛ ଉପରେ ମନ୍ଦିର, ଇଏ ସୁନ୍ଦର ଲାଗୁଛି। ଯେହେତୁ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ରଖିଛନ୍ତି, ପାହାଡ଼ କେମିତି ଗଛଲତା ବଞ୍ଚି ରହିବ ସେଇ ଉପରେ ଆଧାରିତ କରିକି ତାଙ୍କର ସେପଟେ ସିଡ଼ି ବନେଇକି ଉପରକୁ ଚଢ଼ିକି ମନ୍ଦିର ଉପରେ ଦର୍ଶନ କରିବେ। ତେଣୁକରି ବହୁତ ସୁନ୍ଦର ହିଁ ଲାଗୁଛି। ସବୁ ସେଇ ବଙ୍ଗାଳର କାରିଗର, ସବୁ ବଙ୍ଗାଳର କାରିଗର। 2 ମାସ 3 ମାସ ପୂର୍ବରୁ ପୁରା ପ୍ରସ୍ତୁତି ଚାଲିଛି, ତାପରେ ବି ଶେଷ ହେଇପାରୁନି। ଯେହେତୁ ମାନେ ଏତେ ବଡ଼ ବଡ଼ ତୋରଣ ହେଉଛି, ତେଣୁକରି ସେଇଥିପାଇଁ ଲେଟ୍ ହେବାଟା ତ ଶୁଣିଛି। ତା ଭିତରେ ପୁଣି ବହୁତ ମାନେ ଯେମିତି ବର୍ଷା, କ'ଣ କରିବେ, ବର୍ଷାରେ କାମ କରିବା ବି ମୁସ୍କିଲ ହେଉଛି। ଦେଖନ୍ତୁ, ଏସବୁ ମୀନା ବଜାର ଲାଗିବ, ଦୋକାନ ବଜାର, ଗଳି, ଡେଲି ତ ପ୍ରୋଗ୍ରାମ ଏସବୁ ଜାରି ରହିବ। ତେଣୁକରି ଆପଣମାନେ 28ରୁ ପୁରା 2 3 ଯାଏ, 3ରେ ତ ଭସାଣି, ପୁରା ତାର ମଜା ଉଠେ। ତ ଆଗ ଦେଖନ୍ତୁ, ଇଏ ହେଲା ଆମର ୟୁନିଟ୍ 4 ଭୌମନଗରର ମେଢ଼, ଯେଉଁଟାକି ଟ୍ରାଫିକ୍ ଉପରେ ସେ ଛକ ଉପରେ ଭୌମନଗରର ଇଏ ହେଉଛି ଦୁର୍ଗା ପୂଜା ମେଢ଼। ଏଗୁଡ଼ା ଆମର ଏକାମ୍ର ରୋଡ଼। ତ ଦର୍ଶକ ବନ୍ଧୁ, ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ। ଇଏ ଦେଖନ୍ତୁ, ରାସ୍ତା ସାରା ତ ପୁରା ଆଲୋକମୟ, ରାତି ହେଲା ଆଉ ସୁନ୍ଦର ଦେଖାଯିବ। ଆଉ ଚାରିଆଡ଼େ ଲାଇଟ୍ ସାଜସଜା। ଇଏ ଦେଖନ୍ତୁ ଆମର ଡୁମଡୁମା ଶାରଦୀୟ ଦୁର୍ଗା ପୂଜା, ମା ଅବତରଣ କରିବେ। ଆଉ ହାତରେ କମ୍ ଦିନ, ଦୁର୍ଗା ପୂଜା କମିଟି ଡୁମଡୁମା ଆଉ ତାର କାର୍ଯ୍ୟସୂଚୀ ଦେଇଛନ୍ତି, ଯେଉଁଟାକି ଗୋଟେ ରାମ ନାଟକ ବି ହେବ। ଇଏ ବନାଉଛନ୍ତି ବୋଧେ ସ୍ୱର୍ଣ୍ଣର ପାହାଡ଼ ବୋଧେ। ଆଉ ଦେଖନ୍ତୁ, ଇଏ ବି ପ୍ରସ୍ତୁତି ଚାଲିଛି। ଆଉ ଉପର କାମ ତ ସରିଯାଇଛି, ଭିତର କାମ ବି ଚାଲିଛି ଜୋରସୋରରେ ପ୍ରସ୍ତୁତି। ଆଉ ସବୁ ମେଢ଼ର ସେଇ ଶେଷ ପର୍ଯ୍ୟାୟ, ଯେହେତୁ ଜୋରସୋର ପ୍ରସ୍ତୁତି, ଯେହେତୁ ହାତରେ ଆଉ ଗୋଟାଏ ଦିନ, ଯୁଦ୍ଧ ପରିସ୍ଥିତିରେ ଚାଲିଛି ତୋରଣ କାମ ପ୍ରତ୍ୟେକ ଜାଗାରେ। ଇଏ ହେଉଛି ଡୁମଡୁମା ମେଢ଼। ତ ଆଉ ରୁହନ୍ତୁ ଆପଣ ଯୋଡ଼ିକି ଆଉ ଦେଖନ୍ତୁ। ଆସିଗଲେ ଆମେ ବର୍ତ୍ତମାନ ଶହୀଦ ନଗର। ଶହୀଦ ନଗର ଯେହେତୁ ରୋଡ଼ ସାଇଡ଼୍ରେ ପ୍ରବଳ ଭିଡ଼ ହୁଏ, ଯେହେତୁ ସାମ୍ନାରେ ଛିଡ଼ା ପାଇଁ ଜାଗା ନାହିଁ, ମେନ୍ ରାସ୍ତା, ଟ୍ରାଫିକ୍ ପାଖ, ତେଣୁକରି ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ କେତେ ବଡ଼ ତୋରଣ ଆପଣମାନେ। ତ ଦର୍ଶକ ବନ୍ଧୁ, ଆଉ ହାତରେ ଗୋଟାଏ ଦିନ, ଇଏ ବି ଦେଖନ୍ତୁ ରାତି, କିନ୍ତୁ କାମ ଚାଲିଛି। କ'ଣ କରିବେ, ଯେହେତୁ ପାଖରେ ଆଉ ସମୟ ନାହିଁ, ତେଣୁକରି ପ୍ରସ୍ତୁତି ପୁରା ଭିତର ବାହାର କାମ ଜୋରସୋରରେ ଚାଲିଛି, ଦିନ ରାତି ଏକ କରିକି। ତେଣୁକରି ଆପଣମାନେ ଏ ତ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ତେଣୁକରି କେମିତି ତାର ଦୁର୍ଗା ପୂଜାର ଭୁବନେଶ୍ୱରର ମଜା ନେବେ, ଆସିକି ମାଆଙ୍କୁ ଦର୍ଶନ କରିବେ ଆଉ ସୁଉଚ୍ଚ ତୋରଣର ଫଟୋ ଉଠେଇବେ ଆଉ ଦେଖିବେ, ମାଆଙ୍କୁ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ। ତେଣୁକରି ତାର ମାନେ ଷଷ୍ଠୀ ସପ୍ତମୀ ଠାରୁ ଭସାଣି ଯାଏ। ଆଉ ଯେହେତୁ ତ ଡିଜେ ମନା, ଭସାଣି ବି ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ବିଭିନ୍ନ ବାଦ୍ୟଯନ୍ତ୍ରରେ ତାର ପୂଜା କାର୍ଯ୍ୟ ହେବ, ମାନେ ଭସାଣି ଉତ୍ସବ ହେବ, ତେଣୁ ତାର ବି ମଜା ଆପଣମାନେ ଉଠେଇବେ। ଇଏ ହେଉଛି ଶହୀଦ ନଗର ପୂଜା ମଣ୍ଡପ। ତେଣୁକରି ଆପଣ ଖାଲି ଯୋଡ଼ିକି ରୁହନ୍ତୁ, ଆଉ ଗୋଟାଏ ପରେ ଗୋଟାଏ ଯେତିକି ମେଢ଼ ହେଇପାରିବ ତାର ଭିଡ଼ିଓ ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ହିଁ ଦେଖାଯାଉଛି। ଆଉ ଯେତେବେଳେ ପୁରା ପ୍ରସ୍ତୁତି ଶେଷ ହେଇଯିବ, ସେତେବେଳେ ଆଉ ଲାଇଟ୍ ପଡ଼ିଯିବ, ଆଉ ସୁନ୍ଦର ଲାଗିବ। ତ ଆଗକୁ ଆଗକୁ ଆପଣମାନେ ଯୋଡ଼ିକି ରୁହନ୍ତୁ। ତ ଆସିଗଲେ ଆମେ ଏବେ, ଇଏ ଆମର ହେଲା ନୟାପଲ୍ଲୀ। ନୟାପଲ୍ଲୀ ବି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ନୟାପଲ୍ଲୀ ବି ଗୋଟେ ବିଭିନ୍ନ ମାନେ ଅଲଗା ଟାଇପ୍ର ଗୋଟେ ଥିମ୍ ସିଏ ସବୁ ବର୍ଷ ଦେଖେ। ଗତ ବର୍ଷ ଆପଣମାନେ ଦେଖିଥିବେ ନୟାପଲ୍ଲୀ ନମ୍ବର 1 ହେଇଥିଲା, କେତେ ମସ୍ତ ଲାଗିଥିଲା। ଏ ବର୍ଷ ବି ଯେଉଁଟାକି ଆମର କେରଳର ମାନେ ଡ୍ୟାନ୍ସକୁ ଆଣିକି, କଥକଲି ଡ୍ୟାନ୍ସକୁ ଆଣିକି ଥୋଇଛନ୍ତି, ଯେଉଁଟାକି କେରଳର ଆମର ଫୋକ୍ ଡ୍ୟାନ୍ସ କଥକଲି, ତାର ଡ୍ୟାନ୍ସ ଫର୍ମକୁ ନେଇକି ଆଣିକି ଏଠି ମେଢ଼ କରିଛନ୍ତି। ଆଉ ମେଢ଼ ବି ବହୁତ ସୁନ୍ଦର ଦେଖାଯାଉଛି। ଇଏ ବି ଯେହେତୁ ରୋଡ଼ ସାଇଡ଼୍ରେ ଜାଗା ନାହିଁ ସାମ୍ନାକୁ, ଯେମିତି ଆମର ଇଏ ଶହୀଦନଗର ହେଲା କିମ୍ବା ଡମଣା ହେଲା, ଯେମିତି ଜାଗା ଅଛି ସେମିତି ଜାଗା ନାହିଁ, ତେଣୁକରି ରାସ୍ତା ଉପରେ ରହୁଛି। ତେଣୁକରି ଇଏ ଭିଡ଼ ପ୍ରବଳ ରୁହେ, ଯେହେତୁ ମେନ୍ ରୋଡ଼ ସାଇଡ଼୍ରେ ହେଉଛି। ତେଣୁକରି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ ଖାଲି। ଇଏ ବି ପ୍ରସ୍ତୁତି ପ୍ରାୟ ବାହାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଯେହେତୁ ନୟାପଲ୍ଲୀ ଏ ବର୍ଷ ଫାଷ୍ଟ ପ୍ରଥମେ ବାଉଁଶ ପୋତିବା କାମ ନୟାପଲ୍ଲୀ ହିଁ ଷ୍ଟାର୍ଟ ହେଇଥିଲା, ତେଣୁକରି ନୟାପଲ୍ଲୀ ବାହାର କାମ ପ୍ରାୟ ଶେଷ, ଆଉ ଭିତର କାମ କିଛି ଚାଲିଛି।
ତେଣୁକରି ଆପଣ ସବୁ ଦେବାଦେବୀ ଦେଖନ୍ତୁ ସାଇଡ଼୍ କେମିତି ସ୍ଥାନ ପାଇଛନ୍ତି ଆଉ ପୁରା ବହୁତ ସୁନ୍ଦର ହିଁ ଲାଗୁଛି। ତେଣୁକରି ଆପଣମାନେ ପ୍ଲାନ୍ ବନେଇ ନିଅନ୍ତୁ ଆଉ ଦୁର୍ଗା ପୂଜାର, ଭୁବନେଶ୍ୱର ଦୁର୍ଗା ପୂଜାର ମଜା ଉଠାନ୍ତୁ। ଆଉ ସେପଟ ସାଇଡ଼୍, ରାଇଟ୍ ସାଇଡ଼୍ ଯେହେତୁ ପଡ଼ିଆ ଅଛି, ଏପଟେ ତ ଆଲୋକ ସଜ୍ଜା ହେଇଛି ରାସ୍ତାରେ। ଆଉ ପଛପଟ ସାଇଡ଼୍ରେ ଦୋଳି ଫୋଳିର ସବୁ ପଡ଼ୁଛି, ମୀନା ବଜାର ବି, ଖାଇବା ଜିନିଷ ବି। ତେଣୁକରି ତାର ମଜା ଆପଣମାନେ ଉଠେଇ ପାରିବେ। ରାସ୍ତା ସାରା ପୁରା ଆଲୋକମୟ। ଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ମେଢ଼। ତ ଆପଣ ମାନେ ଆଗକୁ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ଆମେ ଏବେ ଯିବା। ହେଲା ଆମର ଯେଉଁଟାକି ଚାଇନାର ହେଉଛି ଆମର ମୟୂର ଆକୃତିର ଯେଉଁ ମୟୂର ଗାର୍ଡ଼େନ୍, ତାର ତିଆରି ହେଉଛି ଆମର ବମିଖାଲ। ଇଏ ବି ତ ରୋଡ଼ ସାଇଡ଼୍ରେ, ଇଏ ଜାଗା କମ୍, ରୋଡ଼ ସାଇଡ଼୍ରେ ହିଁ। ଜାଣୁଛନ୍ତି ଆପଣମାନେ ସେପଟ କଟକ ରୋଡ଼ କେମିତି ଜାମ୍ ହୁଏ। ଇଏ ହେଲା ଆମର ରାସ୍ତା ଛୋଟକୁ ତାପରେ ଜାଗା ବି ଛୋଟ, ତେଣୁକରି ହେଲେ ବି ବହୁତ ବଢ଼ିଆ ମେଢ଼ ହେଇଛି ଆଉ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦେଖନ୍ତୁ, ଯେହେତୁ ଗୋଟାଏ ଦିନ ହାତରେ, ମୟୂର ଗାର୍ଡ଼େନ୍ ପୁରା କେତେ ସୁନ୍ଦର ହିଁ ଲାଗୁଛି ଆଉ କାମ ଏବେ ବି ଜୋରସୋରରେ ଚାଲିଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଇଏ ଦେଖୁଛନ୍ତି ଭୁବନେଶ୍ୱର ଦୁର୍ଗା ପୂଜାର ଭିଡ଼ିଓ। ତ ଆଗକୁ ଆଗକୁ ଦେଖନ୍ତୁ, ଇଏ ଆମର ଆସିବ ଏବେ ଭିଏସ୍ଏସ୍ ନଗର, ଯେଉଁଟାକି ଭୁବନେଶ୍ୱର ଚାରିଆଡ଼େ ପୂଜା। ଦେଖନ୍ତୁ ଇଏ ରଥ। ଆପଣ ଭାବିବେ ନା ରଥ କୁଆଡ଼େ ଆସିଲା ବର୍ତ୍ତମାନ ଟାଇମ୍ରେ, କିନ୍ତୁ ଏଠି ରଥରେ ପୂଜା ପାଇବେ, ଯେଉଁଟାକି ଆମର ଶ୍ରୀମନ୍ଦିର ପ୍ରଭୁଙ୍କର ରଥଯାତ୍ରା ହୁଏ, ଯେଉଁ ରଥ ତିଆରି ହୁଏ ପ୍ରତ୍ୟେକ ବର୍ଷ ତିନିଟି, ସେଇ ରଥରେ ହିଁ ରଥକୁ ହିଁ ଏଠି ମେଢ଼ କରିକି ବନେଇଛନ୍ତି। ଦେଖନ୍ତୁ, ଯିଏ ବି ଦେଖିଲେ କହିବେ ନା ମେଢ଼ ଏଠି କେମିତି ରଥ ତିଆରି ହେଲା, କିନ୍ତୁ ସେଇ ରଥ ଚକ, ସେଇ ରଥ, ସେଇ ଘୋଡ଼ା, ସେଇ ପାର୍ଶ୍ୱ ଦେବାଦେବୀ, ସେଇ ସବୁ ତିଆରି ହେଇଛି। ତାଙ୍କୁ ଭୁବନେଶ୍ୱର ତ ଚାରିଆଡ଼େ ପୂଜା ହେଉଛି। ଆପଣ ଝାରପଡ଼ା କୁହନ୍ତୁ, ଷ୍ଟେସନ ବଜାର କୁହନ୍ତୁ କିମ୍ବା ବରମୁଣ୍ଡାଠୁ ଧରିକି ପୋଖରୀପୁଟ, ସବୁଆଡ଼େ ତ ଏମିତି ପୂଜା ବଜାର ପୁରା ଜୋରଦାର ଗରମ ରହିବ। ତେଣୁକରି ଇଏ ହେଉଛି ଆମର ଭିଏସ୍ଏସ୍ ନଗର ପୁରୀ ରଥଯାତ୍ରାର ଫଟୋଚିତ୍ର ଆଉ ସେଇ ପାର୍ଶ୍ୱ ଦେବାଦେବୀ ସହିତ, ଚକ ସହିତ, ସାମ୍ନାରେ ବଡ଼ ଦୁଇଟା ହାତୀ ଆଉ ପୁରା ରଥ ତିଆରି ହେଇଛି। ଭିତରେ ମା ପୂଜା ପାଇବେ ଆଉ ଉପରେ ପ୍ରଭୁ ଜଗନ୍ନାଥ ପୂଜା ପାଇବେ। ତ ଦର୍ଶକ ବନ୍ଧୁ, ଏ ହେଉଛି ଭିଏସ୍ଏସ୍ ନଗର ମେଢ଼ ରଥ, ବହୁତ ହି ସୁନ୍ଦର ହେଇଛି ଆଉ ପ୍ରଭୁ ଜଗନ୍ନାଥ ବସିଗଲେଣି ଆଉ କାମ ଏବେ ବି ଚାଲିଛି। ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା ଜଣେଇବେ। ରହିଲି।